ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ସୋମବାର ପରି ଆମେ ଆସି ଏଇ ସୋମବାର ମଧ୍ୟ ପହଞ୍ଚି ଯାଇଛୁ ମଠରେ। ଭଜ ଅନନ୍ତ କିଶୋର ଆତ୍ମା ରାମ, ଜପ ନିତ୍ୟ ହଂସ ସ୍ୱୟଂବରା ରାମ। ଗୋଟିଏ ସତ। ଦିନ ପରି ଭଜନ କାର୍ଯ୍ୟକ୍ରମ ସରିଲା ପରେ ପ୍ରଭୁ ଶ୍ରୀରାମ ଭକ୍ତ ହନୁମାନଙ୍କର ଦର୍ଶନ କରି ଆଶିଷ ଭିକ୍ଷା କଲୁ ଏବଂ ଆଜିର କାର୍ଯ୍ୟକ୍ରମ ରହିଛି, ରୋଷେଇ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ସବୁଦିନ ଭାତ ଡାଲମା ହୁଏ କି ପୁରୀ ଡାଲମା ହୁଏ। ଭାତ ଡାଲମା କି ପୁରୀ ଡାଲମା ପରିବର୍ତ୍ତେ ଆଜିର ଆଇଟମ୍ ରହିଛି ଭାତ, ଡାଲି। ଆସ ପଚାରି ବୁଝିବା କ'ଣ ଆଜିର ଆଇଟମ୍ ରହିଛି। ଆଜି ନୂଆ ଆଇଟମ୍, ଆଇଟମ୍ ଚେଞ୍ଜ ହେଉଛି। ଆଜି କ'ଣ ଆଇଟମ୍ ଅଛି?
ଆଗେ ଜାଳଟା ଭଲ କରି ହଣା ଯାଉ, ହେଲା କି?
ହଁ।
ଆଜି ଆଇଟମ୍ ଟିକେ ଚେଞ୍ଜ ହେଇଛି। ଭାତ, ଯୋଉଟାକି ଆମେ ପ୍ରସାଦ କହୁଛନ୍ତି, ଡାଲି, କୋବି ଆଉ ପନିର ରସା, ପାମ୍ପଡ଼।
କ'ଣ ଦାଦା, ଆଜି ନାଲି ଚା?
ନାଲି ଚାର କ୍ୱାଲିଟି ଅଲଗା।
ହୁଁ, ସବୁଦିନ ଅମୁଲ ଚା ପିଇଲା ବେଳକୁ କିନ୍ତୁ ନାଲି ଚା, ମଠ ବାଡ଼ିରେ ନାଲି ଚାଟା ମେନ୍ ନା, ଆଗରୁ ଥିଲା। ଆଉ ଚା କେମିତି ହେଇଛି?
ଚା ଏକ ନମ୍ବର। ନାଲି ଚାର ମଜା କ୍ଷୀର ଚାରେ ନାହିଁ।
ଠିକ, ନାଲି ଚା ଆଗରୁ ସବୁ ପିଉଥିଲେ ନା ଆଉ।
ଚା ଜବରଦସ୍ତ ହେଇଛି।
କ'ଣ ହେଇଥିଲା ସେଦିନ?
ସେ ଦେଖିକି ମୁଁ ନଈକି ଯାଇଛି। ମାଡ଼ି ବସିଲା। ମୁଁ କହିଲି, ପଛରୁ କିଏ ମାଡ଼ି ବସିଲା?
ରାତିରେ?
ଡରା କଣ?
ସତରେ?
ସତରେ ଆଇନି।
ଅଳ୍ପ ଦିଟା ହାତରେ ପକାବେ।
କାହାକୁ ରଖେଇ ଦେଇନି ନାଇଁ।
ଜଣା ପଡିବ।
କାହାକୁ ରଖେଇ ଦେଇନି ନାଇଁ।
ସମସ୍ତଙ୍କୁ।
ମାଇନି ମାଇନି।
ନଷ୍ଟ ହବ।
ମାରିକି
ଆ ଦେହରେ ହବ ନା?
ମାରିକି ଦାରା ସାରା କରିଦେଇଛି।
ନା ମ, ତାପରେ ପୁଣି କ'ଣ ତତେ କେମିତି ଛାଡ଼ିଲା ଭୂତ? କେମିତି ଛାଡ଼ିଲା ପୁଣି?
ଗୁଣିଆ ପାଖକୁ ନେଇକି ଗଲେ। ଔଷଧ ଦେଲା। ଝାଡ଼ିଲା। ତାପରେ ଛାଡ଼ିଲା।
ଭୂତ ଛାଡ଼ିଲା ନା କ'ଣ? ଭୂତ କଥା ତ ଡାଲି ପ୍ରସ୍ତୁତ, ପନିର ଏଠି ଥୁଆ ହେଇଛି।
କହୁନ, ମୁଁ ଶୁଣୁଛି।
ଭୂତ ଗପ ଶୁଣିଲା ପରେ ସମସ୍ତେ ଡରିକି ଅଛନ୍ତି ପୁରା।
କାହିଁକି ମିଛରେ ରଖନ୍ତି?
ତାକୁ ପୋଛି ଦବ।
ପାଣି ଢାଳି ପୋଛି ପାଛି ଦେଇକି ଆଉ ପେପରଟେ ପକେଇ।
ସଇଲା।
ପାମ୍ପଡ଼ ରେଡି। ଆଜି ମଠରେ ଭାତ ଡାଲମା ପରିବର୍ତ୍ତେ ଭାତ, ଡାଲି, ଖଟା, ପାମ୍ପଡ଼, କୋବି ପନିର ହେଇଛି। ରାତି 12ଟା ପାଖାପାଖି ହେଇଗଲାଣି। ଆମେ ଖାଇକି ଏବେ ଘରକୁ ଯିବୁ। ହଁ।
ଟିକେ ତରକାରୀ ଦେଇଦେନେ ଭୋଗ।
କ'ଣ ବୁଟନ ଟେଷ୍ଟ ହେଇଛି ତ? ଭଲ ଲାଗୁଛି?
ଖାଇବ ଖାଇବ।
ନଟି ନିକୁନା?
ବଢିଆ ହେଇଛି।
ବାପୁ?
ଟେଷ୍ଟ କିନ୍ତୁ ବଢିଆ ହେଇଛି।
ଝାଲାମାଲା ଭଲ ହେଇଛି ତ?
ନଟନା।
ଏଇ ଝାଲାମାଲା ଖରାପ ଲାଗୁଛି।
କଞ୍ଚା ଲଙ୍କା ଦେଲେନି ମତେ।
ସମସ୍ତେ ଭଲ ହେଇଛି।